ଶୁଭ ସକାଳ। ଆଦିମ ଜନଜାତି ବଣ୍ଡା ଭାଇ ଭଉଣୀଙ୍କ ସରଳ, ନିଷ୍କପଟ, ସଂସ୍କୃତି ସମ୍ପନ୍ନ ଜୀବନଯାପନ ପ୍ରଥମ ଭାଗରେ ନିଶ୍ଚିତ ଭାବରେ ତୁମମାନଙ୍କ ହୃଦୟକୁ ଛୁଇଁ ଯାଇଥିବ। ହଁ ପିଲାମାନେ, ବଣ୍ଡା ନାଚେ, ଗାଏ, ମୌଜ ମଜଲିସ୍ ମଧ୍ୟ କରେ। ସୁଖ ଦୁଃଖରେ, ଯାନିଯାତ୍ରା, ବାହାବ୍ରତ, ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରାଚୀନ ସଂସ୍କୃତିକୁ ବାଣ୍ଟିଥାଏ। ନିଜ ମଧ୍ୟରେ ମେଳ ରଖି ଆଗକୁ ବଢ଼ିଥାଏ। ଏହାର ସବୁଠୁ ବଡ଼ ସାକ୍ଷୀ ସେଇ କୁଞ୍ଚି କୁଞ୍ଚିଆ ବଣ୍ଡା ପାହାଡ଼। ତାହେଲେ ପିଲାମାନେ, ବଣ୍ଡାମାନଙ୍କ ସମ୍ପର୍କରେ ଆହୁରି କିଛି ଅଧିକ ଜାଣିବା ଏହି ଦ୍ୱିତୀୟ ଭାଗରେ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ, ଭାରି ସ୍ନେହୀ। ସେମାନଙ୍କ ମଧ୍ୟରେ ଭଲ ପାଇବା ରହିଛି। ସେମାନେ ମିଛ କ'ଣ ଜମାରୁ ଜାଣିନାହାନ୍ତି। ସେମାନେ ଆଦୌ ମିଛ କହନ୍ତି ନାହିଁ। ପର ଜିନିଷରେ ସେମାନଙ୍କର ଲୋଭ ଜମାରୁ ନଥାଏ। ଆମେ ଯଦି ତାଙ୍କ ସାଙ୍ଗରେ ମିଶିପାରିବା, ସେମାନେ ଅତି ପ୍ରିୟରେ, ଅତି ଆଦରରେ କ'ଣ ଡାକିବେ? ମଇତର ଡାକିବେ। ତାହେଲେ ଚାଲ, ଆସ ଟିକେ ବଣ୍ଡା ପାହାଡ଼କୁ ଯିବା। ଆମେ ଦେଖିବା ସେମାନେ କେତେ ଖୁସି ହେଇଯିବେ ଆମକୁ ଦେଖିକି। ଖାଇବା ପାଇଁ, ଅତିଥି ସତ୍କାର ପାଇଁ ବଣରୁ ଫଳମୂଳ ଆଣି ଥୋଇଦେବେ। ସେଟାକୁ ଥରେ ଯଦି ଯିବ, ମନ ଫେରିବାକୁ ଜମାରୁ ଇଚ୍ଛା କରିବ ନାହିଁ। ଏଇ ତ ଦୂରରୁ କ'ଣ ଗୋଟେ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି, ରୁମଝୁମ ବାଜା ବାଜୁଛି। ହଁ ତ ଶୁଭୁଛି, ଜୁଜୁଙ୍ଗ ଜୁଜୁଙ୍ଗ ଜୁଙ୍ଗ କୁଜୁଙ୍ଗ ଉଜୁଙ୍ଗ କୁଜୁଙ୍ଗ ଉଜୁଙ୍ଗ। ଆରେ କ'ଣ, ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର ସତେ କେତେ ମଧୁର। ହଁ ତ, ବୋଧହୁଏ କ'ଣ ଗୋଟାଏ ପରବ ଚାଲିଛି ପରା, ଟିକେ ଶୁଣିନେବା।
ଏ ବାଜିଲା ମୋହୁରି ଆଶା ମାଲକାନଗିରି।
ଏ ବାଜିଲା ତୁରି ଦେଖା ମାଲକାନଗିରି।
ଏ ବାଜିଲା ମୋହୁରି ଆଶା ମାଲକାନଗିରି। ଏ ବାଜିଲା ତୁରି ଦେଖା ମାଲକାନଗିରି।
ଶୁଣିଲ ତ ପିଲାମାନେ, କେମିତି ଲାଗୁଛି? ଭଲ ଲାଗୁଛି ନା? ଏବେ ସେମାନେ ମଧ୍ୟ ସଚେତନ ହେଲେଣି। ମାଲକାନଗିରି ଜିଲ୍ଲା ତଥା ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ଲୋକ ମହୋତ୍ସବ ମାଲ୍ୟବନ୍ତର ଆୟୋଜନ କରାଯାଉଛି। ସେମାନେ ତାଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସବୁଦିନ ପାଇଁ ସାଉଁଟି ରଖିବା ପାଇଁ ଚାହୁଁଛନ୍ତି। ଏଥିରେ ଆମର ମଧ୍ୟ ସହଯୋଗ ନିହାତି ରହିବା କଥା। ସେହିପରି ଆହୁରି ଅନେକ ପର୍ବପର୍ବାଣି ସେମାନେ ପାଳନ କରିଥାନ୍ତି, ଯେପରି ଦଶହରା ପର୍ବ, ଦିଆଲି ପର୍ବ ବା ଦୀପାବଳି ପର୍ବ ପାଳନ କରିଥାନ୍ତି, ପୌଷ ପର୍ବ ପାଳନ କରିଥାନ୍ତି, ମାଘ ପର୍ବ ପାଳନ କରିଥାନ୍ତି। ଠିକ୍ ସେହିପରି ଚୈତ୍ର ମାସରେ ଚୈତି ପର୍ବ ମଧ୍ୟ ପାଳନ କରିଥାନ୍ତି। ଯେତେବେଳେ ସେମାନେ ପର୍ବଦିନ ଆସିଯାଏ, ତା ଆଗରୁ ଘରଦ୍ୱାର ଲିପି ସଫାସୁତୁରା କରିଦିଅନ୍ତି। ଏକାଠି ମିଶି ସମସ୍ତେ ଭୋଜି ଭାତ କରି ଖାଇଥାନ୍ତି, ନାଚି ଗାଇ ଖୁବ୍ ମୌଜ ମଜଲିସ୍ କରନ୍ତି। ଆଉ ପିଲାମାନେ, ତୁମେ ଜାଣେ ଆଶ୍ଚର୍ଯ୍ୟ ହେବ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଆମେ ଦେଖିଥାଉ ଆମ ଅଞ୍ଚଳର ଲୋକମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ବଣ୍ଡା ଜାତିର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମ ହୋଇଥାନ୍ତି। ଖୁବ୍ ଭୋରରୁ ସେମାନେ ଉଠି ପଡ଼ନ୍ତି, କାମକୁ ବାହାରି ଯାଆନ୍ତି। ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ଏସବୁ ପାଳନ କରନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ବିଭିନ୍ନ ଜାତିର ଫସଲ ଚାଷ କରନ୍ତି। ଏବେ ତୁମମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ ଯେ କାଙ୍ଗୁ କହିଲେ କ'ଣ? କାଙ୍ଗୁ ଏଇଟା ଗୋଟେ ପ୍ରକାର ଶସ୍ୟ ପିଲାମାନେ। ସୁଜି ଭଳି ଏହାର ଦାନା ଗୁଡ଼ିକ ଅତି କ୍ଷୁଦ୍ର କ୍ଷୁଦ୍ର। ଏଥିରେ ସେମାନେ ପିଠା ତିଆରି କରନ୍ତି, କ୍ଷୀରି ତିଆରି କରନ୍ତି ଏବଂ ଭାତ ବୋଲି ସେମାନେ ଏହାକୁ ରୋଷେଇ ମଧ୍ୟ କରିଥାନ୍ତି। ଅଳସୀ ଏଇଟା ଗୋଟେ ତୈଳ ବୀଜ। ଏଥିରୁ ସେମାନେ ତୈଳ ପ୍ରସ୍ତୁତ କରନ୍ତି। ଏହାର ଫୁଲର ରଙ୍ଗ ସୋରିଷ ଫୁଲ ଭଳି ହଳଦିଆ ଦେଖାଯାଉଥାଏ। ଏସବୁ ସେମାନେ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ସେମାନେ ଯାହା କରନ୍ତି ମିଳିମିଶି କରନ୍ତି।
ଗାଁ ମଝିରେ ଗୋଟେ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ଚଉତରା ଯେପରି ତୁମମାନଙ୍କ ଗାଁ ମଝିରେ ବଡ଼ କଂକ୍ରିଟର ଗୋଟେ ମଞ୍ଚ ପ୍ରସ୍ତୁତ କରାଯାଇଥାଏ, ତାଙ୍କର ତ ସେମିତି ସୁବିଧା ନାହିଁ। ତେଣୁକରି ଗଛ ତଳେ ଗୋଟେ ବଡ଼ ପଥରର ପ୍ରସ୍ତୁତ କରାଯାଇଥାଏ। ତାକୁ ସେମାନେ ସଜେଇଥାନ୍ତି, ତାକୁ ଚଉତରା ବୋଲିକରି କୁହାଯାଏ। ତାହାରି ଉପରେ ବସିକରି ସେମାନେ କ'ଣ କରନ୍ତି? ଗାଁର ଭଲ ମନ୍ଦ ଆଲୋଚନା କରନ୍ତି। କାହାର ଅସୁବିଧା ହେଲା, କାହାର କ'ଣ ଅସୁବିଧା ହେଲା, କାହାର ବାହାଘର ଅଛି, କାହାର ଆଉ କ'ଣ ଅଛି, ଏଇସବୁ ସେମାନେ ଆଲୋଚନା କରନ୍ତି, ନ୍ୟାୟ ବିଚାର ସେଠି କରନ୍ତି। ଆଉ ସବୁଠୁ ମଜା କଥା, ସେଠି ନିଶାପ ମଧ୍ୟ ହୋଇଥାଏ। ନିଶାପ କହିଲେ କ'ଣ? ସେମାନଙ୍କ ମଧ୍ୟରେ ଯେଉଁ ସବୁ ନିଶାଦ୍ରବ୍ୟ ଯଦି ସେବନ କରନ୍ତି, ସେଠି ବସିକିରି ପରସ୍ପର ମଧ୍ୟରେ ବାଣ୍ଟି କୁଣ୍ଟି ନିଶା ଦ୍ରବ୍ୟ ମଧ୍ୟ ସେବନ କରିଥାନ୍ତି। ବଣ୍ଡା ଲୋକମାନଙ୍କ ବହୁତ ସ୍ୱତନ୍ତ୍ର ଜିନିଷଟି ଅଛି। ସେମାନେ ଠାକୁର ଠାକୁରାଣୀଙ୍କୁ ତ ମାନନ୍ତି, ସମସ୍ତେ ମାନୁଛୁ, ଆମେ ମାନୁଛୁ, ସେମାନେ ମାନନ୍ତି, କିନ୍ତୁ ସେମାନଙ୍କର ମାଗିବାର ଶୈଳୀ, ଠାକୁରଙ୍କୁ ମାଗିବାର ଶୈଳୀ, ଠାକୁରାଣୀଙ୍କୁ ମାଗିବାର ଶୈଳୀ ଆମଠାରେ ସବୁଠାରୁ ଭିନ୍ନ ଅଟେ। ସେମାନେ ଅଲଗା। କିପରି ଅଲଗା? ସେମାନେ କେବେ ନିଜ ପାଇଁ ମାଗନ୍ତି ନାହିଁ। ସେଇଟା ସବୁଠୁ ନିଆରା ଏବଂ ଭିନ୍ନ ଅଟେ। ଯାହା ମାଗନ୍ତି ସେମାନେ ଗାଁର ସମସ୍ତଙ୍କ ପାଇଁ ମାଗିଥାନ୍ତି। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ ସେମାନେ କ'ଣ କହନ୍ତି? ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ ଲୋ ମା। ହେ ଠାକୁରାଣୀ ମା, ଏସବୁ ଆମ ଗାଁଠୁ ଦୂରେଇ ଯାଉ। ବାପା, ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ ମା, ଦୟାକର। କେହି ଝଗଡ଼ା ଲାଗନ୍ତୁ ନାହିଁ, କଳିଗୋଳ ହୁଅନ୍ତୁ ନାହିଁ, ସମସ୍ତେ ମିଳିମିଶି ଖୁସିରେ ଥାନ୍ତୁ। କାହିଁକିନା ସେମାନେ ଭଲ ଭାବରେ ଜାଣନ୍ତି, ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ସମ୍ଭବ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ଶାନ୍ତିରେ ସୁଖରେ ରହିପାରିବ। ଶୁଣିଲେ ଖୁସି ହେଇଯିବ। ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି ଏବଂ ସରକାର ମଧ୍ୟ ସେଥିପାଇଁ ବ୍ୟବସ୍ଥା କରିବା ଆରମ୍ଭ କରିଦେଲେଣି। ତାହେଲେ ମାଲକାନଗିରିର ଖଇରପୁଟ ବ୍ଲକରେ ବାସ କରୁଥିବା ଏହି ବଣ୍ଡା ଆଦିବାସୀଙ୍କ ଜୀବନ ଜୀବିକା, ବଞ୍ଚିବାର ଶୈଳୀ, ସେଠିକାର ପରିବେଶ, ସେଠିକାର ସଂସ୍କୃତି, ପରମ୍ପରା, ମିତ୍ରତା ସ୍ଥାପନ କରିବାର ଯେଉଁ ପରମ୍ପରା, ସବୁକିଛି ପିଲାମାନେ ତୁମେ ମାନେ ଜାଣିଗଲ। ଏବେ ଚାଲ ଆମେ ତାଙ୍କ ସହିତ ମୈତ୍ରତା ସ୍ଥାପନ କରିବା, ବନ୍ଧୁତାର ହାତ ବଢ଼ାଇବା ଏବଂ ସେମାନେ ମଧ୍ୟ କିପରି ଆଗକୁ ବଢ଼ିବେ ସେଥିପାଇଁ ସହଯୋଗ କରିବା। ଠିକ୍ ଅଛି? ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲ ନାହିଁ। ଟିକେ ବଟନ୍ଟାକୁ ଚିପିଦେବ, ଲାଇକ୍ ହେଇଯିବ। ସେୟାର କର, ନିଜର ମତାମତ ଦିଅ କମେଣ୍ଟ ବକ୍ସରେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କର। ଏଇଟା ତୁମମାନଙ୍କୁ ମୋର ଅନୁରୋଧ। ଏବଂ ନୂଆ କରି ଯଦି ଭିଡ଼ିଓଟି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଅନ୍ୟ ଭାଗରେ ପୁଣି ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇକରି ମୁଁ ଆସିବି। Thank you, thank you very much. ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ତୁମେମାନେ ସବୁବେଳେ ଏମିତି ମୋ ସହିତ ଥିବ, ମୋର ଭିଡ଼ିଓ ଗୁଡ଼ିକୁ ଦେଖିବ, ମୋର ଭୁଲ କ'ଣ ଭଲ କ'ଣ କମେଣ୍ଟରେ ଜଣାଇବ। Thank you, thank you very much.